ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା 365 ଦ୍ୱାରା ଆୟୋଜିତ ଏହି ଏକାଦଶୀ ମାହାତ୍ମ୍ୟ ଅଧ୍ୟାୟମାନଙ୍କରେ ଆଜି ଆମେ ଜାଣିବା ଭାଦ୍ରବ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ବାମନ ଏକାଦଶୀ ବା ପରିବର୍ତ୍ତନୀ ଏକାଦଶୀ ବା ପାର୍ଶ୍ୱ ପ୍ରବର୍ତ୍ତିନୀ ଏକାଦଶୀ ଭାବରେ ଲୋକ ଜାଣନ୍ତି। ଆଉ କେହି କେହି ଏହାକୁ ପଦ୍ମା ଏକାଦଶୀ ଭାବରେ ଜାଣନ୍ତି। ତେଣୁ ଆସନ୍ତୁ ଜାଣିବା ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ, ବଡ଼ ଏକାଦଶୀର କଥା। ଆମେ ଏକାଦଶୀର ବିଭିନ୍ନ ବ୍ରତର କାହାଣୀ ମାଧ୍ୟମରେ ଅନେକ ଥର ଭଗବାନ ବିଷ୍ଣୁଙ୍କର ସେଇ ପରମ ଅବତାର ବାମନ ଅବତାର ବିଷୟରେ ଆଲୋଚନା କରିଛେ। କେଉଁଠାରେ ବାମନଙ୍କର ତ୍ରିବିକ୍ରମ ରୂପକୁ ଉପାସନା କରିବାର କଥା କୁହାଯାଇଛି, ତ କେଉଁ ଏକାଦଶୀରେ ବାମନ ହେଉଛନ୍ତି ମୁଖ୍ୟ ଦେବତା ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। କିନ୍ତୁ ଆଜିର ଏକାଦଶୀ ହେଉଛି ଅନନ୍ୟ। ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ସ୍ୱୟଂ ବାମନ ଅବତାର, ବ୍ରାହ୍ମଣ ରୂପୀ ବାମନ ଜନ୍ମ ନେଇଥିଲେ ଏ ଧରାପୃଷ୍ଠରେ। ଏହି ଦିନ ପ୍ରଭୁ ବାମନ ରୂପରେ ଜନ୍ମ ନେବା ଦ୍ୱାରା ଏହି ଦିନକୁ ବାମନ ଏକାଦଶୀ ମଧ୍ୟ କୁହାଯାଏ। ଆଉ ଯେହେତୁ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ପ୍ରଭୁ ଶୟନ ଏକାଦଶୀରେ ଯାଇଥିଲେ, ଶୟନ ଏକାଦଶୀ ପରଠୁ 2 ମାସ ପରେ ଆଜି ପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିବେ। ତେଣୁ ଏହି ଏକାଦଶୀର ନାମ ହେଲା ପରିବର୍ତ୍ତିନୀ ବା ପାର୍ଶ୍ୱ ପରିବର୍ତ୍ତିନୀ ଏକାଦଶୀ। ଏ ଏକାଦଶୀର ଅନ୍ୟତମ ନାମ ହେଲା ବାମନ ଏକାଦଶୀ। କ'ଣ ଅଛି ଏଇ ବାମନ ଏକାଦଶୀ ଆଉ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର ମାହାତ୍ମ୍ୟ, ତାକୁ ଜାଣିବା। ପ୍ରଥମେ ଜାଣିବା ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ବିଷୟରେ। ଭଗବାନ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେଉଁ ଦକ୍ଷିଣ ଘରେ ଯେଉଁ ଶୟନ ଘର ହେଇଛି, ସେଇଠାରେ ଯେଉଁ ଅନନ୍ତ ଶୟନରେ ଭଗବାନ ବିଷ୍ଣୁଙ୍କର ଶୟନ ମୂର୍ତ୍ତି ବିରାଜମାନ କରିଛନ୍ତି, ସେ ଆଜି ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ତିଥିରେ ପାର୍ଶ୍ୱ ପରିବର୍ତ୍ତନ କରି ଗୋଟିଏ କଡ଼କୁ ଲେଉଟେଇକି ତାଙ୍କୁ ଶୁଆଯିବ ଏବଂ ତାପରେ ଆଜିଠୁ 2 ମାସ ପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପ୍ରଭୁ ଉତ୍ଥାପନ ହେବେ ବା ଦେବ ଉତ୍ଥାପନ ଏକାଦଶୀ ଦିନ ପ୍ରଭୁ ଉତ୍ଥାପନ ହେବେ। ଆମର ଓଡ଼ିଆ ପରମ୍ପରାରେ ଏହି ଏକାଦଶୀକୁ ବଡ଼ ଏକାଦଶୀ ଭାବରେ ଗଣିତ କରାଯାଇଛି। କଥାରେ ଅଛି, ଯଦି ଆପଣ ବର୍ଷକର 24ଟି ଏକାଦଶୀ କରିପାରୁନାହାନ୍ତି, ତାହେଲେ କେବଳ 4ଟି ବଡ଼ ଏକାଦଶୀ କଲେ ମଧ୍ୟ ଆପଣଙ୍କୁ 24ଟି ଯାକ ଏକାଦଶୀର ଫଳ ମିଳିବ। ସେ 4ଟି ଯାକ ବଡ଼ ଏକାଦଶୀ ମଧ୍ୟରୁ ଅନ୍ୟତମ ବଡ଼ ଏକାଦଶୀ ହେଲା ଭାଦ୍ରବ ଶୁକ୍ଳପକ୍ଷ ପାର୍ଶ୍ୱ ପରିବର୍ତ୍ତିନୀ ଏକାଦଶୀ ବା ପରିବର୍ତ୍ତିନୀ ଏକାଦଶୀ ବା ବାମନ ଏକାଦଶୀ ବା ପଦ୍ମା ଏକାଦଶୀ। ଏଇ ଏକାଦଶୀକୁ ବାମନ ଏକାଦଶୀ କହିବା ପଛରେ ଗୋଟିଏ କାହାଣୀ ଅଛି, ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାରର ଅବତରଣର କାହାଣୀ। ଭଗବାନ ବିଷ୍ଣୁଙ୍କର ପଞ୍ଚମ ଅବତାର ଯେତେବେଳେ ଏ ଧରାପୃଷ୍ଠରେ ସେ ଅବତୀର୍ଣ୍ଣ ହେଲେ, ସେତେବେଳେ ଏ ଧରାପୃଷ୍ଠରେ ଥିଲେ ତାଙ୍କର ପରମ ଭକ୍ତ ପ୍ରହ୍ଲାଦଙ୍କର ପୌତ୍ର ମହାରାଜା ବଳି, ତାଙ୍କର ରାଜୁତି ଚାଲିଥିଲା। ପରମ ପ୍ରତାପୀ ବଳି, ଦାନୀ ମଧ୍ୟ ଏବଂ ତା ସହିତ ଭଗବତ ଚିନ୍ତନରେ ସେ ଦୀକ୍ଷିତ ଥିଲେ। ପିତାମହଙ୍କ ପରି ବିଷ୍ଣୁଙ୍କୁ ସେ ମାନୁଥିଲେ, କିନ୍ତୁ ଅନ୍ୟାୟ ଅନୀତି ଠାରୁ ଦୂରରେ ରହି ଦୈତ୍ୟ ସମ୍ପ୍ରଦାୟର ଗୌରବ ବାନାକୁ ସେ ଉଡ଼ଉଥିଲେ। ସେଇ ରାଜା ବଳି ନିଜର ଗୌରବ ଏବଂ ସଂଗ୍ରାମ ଶୌର୍ଯ୍ୟ ବଳରେ ଇନ୍ଦ୍ରାଦି ଦଶ ଦିଗପାଳଙ୍କୁ ପରାସ୍ତ କରି ସ୍ୱର୍ଗଠାରୁ ପାତାଳ ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେଇ ସାମ୍ରାଜ୍ୟ ବିସ୍ତାର କଲା ପରେ ଯେତେବେଳେ ସେ ଅଶ୍ୱମେଧ ଯଜ୍ଞ କରୁଛନ୍ତି, ସେ ଅଶ୍ୱମେଧ ଯଜ୍ଞ ସମୟରେ ଯେତେବେଳେ ଶୁକ୍ରାଚାର୍ଯ୍ୟ ସେ ଯଜ୍ଞରେ ପୁରୋହିତ ଭାବରେ ଅଛନ୍ତି, ତାଙ୍କ ମନରେ ବିଚାର ଅଛି କି ଯଦି ରାଜା ବଳି ନିଜର ଏହି ଅଶ୍ୱମେଧ ଯଜ୍ଞକୁ ପୂର୍ଣ୍ଣ କରିଦେବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ସଂସାରରେ ତାଙ୍କ ରାଜୁତିକୁ କେହି ହଟେଇ ପାରିବେ ନାହିଁ।
ଏ ପ୍ରକାର ପରିସ୍ଥିତିରେ ସମସ୍ତ ଦେବତାମାନେ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ। ଯେହେତୁ ପ୍ରହ୍ଲାଦଙ୍କର ପୌତ୍ର ଏବଂ ଧର୍ମ କର୍ମ ନୀତି ନ୍ୟାୟରେ ସେ ନିଷ୍ଠ ଥିଲେ, ତେଣୁ ତାଙ୍କର କୌଣସି ପ୍ରକାର କଳୁଷତା ନଥିଲା। ତେଣୁ ତାଙ୍କୁ ହତ କରିବାର ବା ତାଙ୍କୁ ବିରୋଧ କରିବାର କୌଣସି ଉପାୟ ନଥିଲା। ତେଣୁ ଦେବତାମାନେ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରାର୍ଥନା କଲେ, ଉପାୟ ଖୋଜିଲେ କି କି ପ୍ରକାର ଭାବରେ ଦେବତାମାନେ ପୁନର୍ବାର ସ୍ୱର୍ଗରେ ବାସ କରିପାରିବେ। ସେହି ସମୟରେ ଭଗବାନ ବିଷ୍ଣୁ ଏମାନଙ୍କୁ ଆଶ୍ୱାସନା ଦେଲେ କି ମୁଁ ଧରାପୃଷ୍ଠରେ ବାମନ ରୂପରେ ଜନ୍ମ ହେଇ ବଳିଙ୍କର, ରାଜା ବଳିଙ୍କର ଏହି ଯେଉଁ ଉନ୍ନତି ହେଇଛି ତାକୁ ମୁଁ ସମାପ୍ତ କରିବି ଏବଂ ତାଙ୍କୁ ଯଥୋଚିତ ତାଙ୍କର ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନ ମଧ୍ୟ ଦେବି। କାରଣ ବଳିଙ୍କର କେବଳ ଗୋଟିଏ ଦୋଷ ଥିଲା, ତାଙ୍କ ମଧ୍ୟରେ ଅହଙ୍କାର ଜାତ ହେଇଥିଲା। ଧର୍ମାବଲମ୍ବୀ, ଦାନୀ ଏବଂ ମହାପରାକ୍ରମୀ ହେବା ଦ୍ୱାରା ସେ ଯେଉଁ ବିପୁଳ ସମ୍ପତ୍ତି ସବୁ ସଂଗଠିତ କରିଥିଲେ, ସଂଗୃହୀତ କରିଥିଲେ, ତାଦ୍ୱାରା ସେ ତାଙ୍କ ମନରେ ଅହଙ୍କାର ଜାତ ହେଇଥିଲା ଏବଂ ତାଙ୍କ ଅହଙ୍କାର ଜାତରୁ ଅସୁର କୂଳ ମଧ୍ୟ ଆହୁରି ଅହଙ୍କାରିତ ହେଇ ନାନା ଉତ୍ପାତ କରୁଥିଲେ। ଏହି କ୍ରମରେ ଯେତେବେଳେ ଭଗବାନ ବିଷ୍ଣୁ ବାମନ ଅବତାରରେ ଜନ୍ମ ନେଲେ, ଗୋଟିଏ କ୍ଷୁଦ୍ର ଛୋଟିଆ ବାମନ ବ୍ରାହ୍ମଣ ଭାବରେ ରୂପ ଧରି ସେ ଗଲେ ବଳିଙ୍କର ଯଜ୍ଞକୁଣ୍ଡକୁ। ଯଜ୍ଞବେଦୀ ଯେଉଁଠାରେ ବଳି, ଶୁକ୍ରାଚାର୍ଯ୍ୟ ଆଦି ବ୍ରାହ୍ମଣଙ୍କୁ ନେଇ ଏକ ମହାନ ଯଜ୍ଞର ଅନୁଷ୍ଠାନ କରୁଛନ୍ତି, ସେଠାରେ ଯାଇ ଭଗବାନ ବିଷ୍ଣୁ ବାମନ ରୂପରେ ଉପସ୍ଥିତ ହୋଇ ଭିକ୍ଷାମ ଦେହି ଭିକ୍ଷାମ ଦେହି କହି ପ୍ରାର୍ଥନା ମାଗୁଡ଼ି କଲେ। କ୍ଷୁଦ୍ର ବାମନ ଦେଖିକି ବଳି ଆସି ତାଙ୍କୁ କହିଲା କି ହେ ବ୍ରାହ୍ମଣ, ମୁଁ ସଂକଳ୍ପ କରୁଛି ଆପଣଙ୍କୁ ଯାହା ଦାନ ଦରକାର, ଧନ ସମ୍ପତ୍ତି ଯାହା ଦରକାର ମୁଁ ଆପଣଙ୍କୁ ଦାନ କରିବି, ଆପଣ ଯାହା ମାଗୁଛନ୍ତି ମାଗନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ବଳି, ତୁମେ ଥରେ ଭାବିକି କୁହ, ତୁମେ ସଂକଳ୍ପ କଲା ପରେ ଆଉ ସଂକଳ୍ପରୁ ହଟିପାରିବ ନାହିଁ, ମୁଁ ଯାହା ମାଗିବି ଦେଇପାରିବ ତ? ଏଇ ସମୟରେ ଶୁକ୍ରାଚାର୍ଯ୍ୟ ବୁଝିଗଲେ କି ଏ ହେଉଛନ୍ତି କୋଉ ସାଧାରଣ ବ୍ରାହ୍ମଣ ବାମନ ନୁହନ୍ତି, ଏ ହେଉଛନ୍ତି ସ୍ୱୟଂ ନାରାୟଣ, ନର ରୂପରେ ନାରାୟଣ ହିଁ ଆସିଛନ୍ତି। ତେଣୁ ସେ ବାରମ୍ବାର ବଳିଙ୍କୁ ବାରଣ କଲେ କି ହେ ବଳି, ଏଭଳିଆ ସଂକଳ୍ପ କର ନାହିଁ। କିନ୍ତୁ ରାଜା ବଳି ନିଜର ଧର୍ମର ବଳ ହଉ ବା ନିଜର ଅହଙ୍କାରର ବଳ ହଉ, ସେ ନିର୍ଣ୍ଣୟ ଦେଇ ଦେଇଥିଲେ କି ସେ ସଂକଳ୍ପ କରିବେ। ତେଣୁ ସେ ଯେତେବେଳେ ପାତ୍ରୀରେ ଜଳ ନେବାକୁ ଉଠେଇଲେ, ସେତେବେଳେ ସେ ପାତ୍ରୀ ମୁହଁରେ ଶୁକ୍ରାଚାର୍ଯ୍ୟ କ୍ଷୁଦ୍ର ରୂପରେ ଯାଇ ରହିଗଲେ। ସେ ସଂକଳ୍ପ କରିବା ପାଇଁ ଜଳ କାଢ଼ିଲା ବେଳକୁ ଜଳ ବାହାରିଲା ନାହିଁ। ସେତେବେଳେ ଭଗବାନ ବିଷ୍ଣୁ ଜାଣିପାରିଲେ କି ଶୁକ୍ରାଚାର୍ଯ୍ୟ ତାଙ୍କର ଉଦ୍ଦେଶ୍ୟ ବୁଝି ଯାଇଛନ୍ତି। ତେଣୁ ଗୋଟେ କୁଶରେ ସେ ଯେଉଁ ପାତ୍ରୀର ମୁହଁଟିକୁ ସଫା କରିବା ଉଦ୍ଦେଶ୍ୟରେ ଯେତେବେଳେ କୁଶକୁ ସେ ଛେଦନ କଲେ, ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଆଖି ଚୂର୍ଣ୍ଣ ହେଇଗଲା, ନଷ୍ଟ ହେଇଗଲା। ସେ ପରେ ଶୁକ୍ରାଚାର୍ଯ୍ୟ ବାହାରକୁ ଆସିକି ବଳିଙ୍କୁ କହିଲେ, ରେ ବଳି ଦେଖ, ଏ କୌଣସି ସାଧାରଣ ବ୍ରାହ୍ମଣ ନୁହନ୍ତି, ୟାର ଉଦ୍ଦେଶ୍ୟ ହେଉଛି ଏୟା। ବଳି କିନ୍ତୁ କହିଲା, ହେ ଗୁରୁଦେବ, ସିଂହ ମରିବ ପଛେ ଘାସ ଖାଇବନି ସଦୃଶ୍ୟ, ମୁଁ କ'ଣ ଆଜି କଥା ଦେଇ କଥାରୁ ଫେରିଯିବି? ହେଇପାରିବ ନାହିଁ, ମୋତେ ସଂକଳ୍ପ କରିବାକୁ ଦିଅନ୍ତୁ। ତେଣୁ ସେ ସଂକଳ୍ପ କଲେ। ବ୍ରାହ୍ମଣ ରୂପୀ ବାମନ କହିଲେ କି ହେ ରାଜନ, ଧନ ସମ୍ପତ୍ତି ନେଇକି ମୁଁ କ'ଣ କରିବି? ମୁଁ ବା କ'ଣ ମୋର, ମୁଁ ଗୋଟେ ଛୋଟିଆ ପିଲା, ସମ୍ପତ୍ତି ଫମ୍ପତ୍ତି ନେଇକି ମୁଁ କ'ଣ କରିବି? ନେଲେ ମୋର ପିତା ମାତା ଭୋଗ କରିବେ, ମୋର ବା କ'ଣ ଆବଶ୍ୟକତା ଅଛି? ତୁମେ ତେଣୁ ମୋତେ ଗୋଟିଏ କାମ କର, ତୁମେ ମୋ ପାଦରେ ମାପି ହେଉଥିବା 3 ପଦ ଭୂମି ମୋତେ ଦାନ କର। ସେଠୁ ରାଜା ହସି ହସି କହିଲେ କି ହେ ବ୍ରାହ୍ମଣ, ତୁମେ କ'ଣ ମୋର ଉପହାସ କରୁଛ? ତୁମର ପାଦ କେତେ, ତୁମେ ସେଇ ପାଦରେ 3 ପଦ ଭୂମି ମାଗୁଛ, ଏଇଟା କ'ଣ ମୋତେ ଉପହାସ କହିବ? ଯଦି ମୁଁ ତୁମକୁ ଗୋଟେ ରାଜ୍ୟ ଦେଇଦେବି, ତୁମେ 3 ପାଦ ଭୂମି କ'ଣ ମାଗୁଛ? ସେଠୁ ବାମନ କହିଲେ କି ନାଇଁ ନାଇଁ ରାଜନ, ମୋତେ କେବଳ 3 ପାଦ ଭୂମି ହିଁ ଦରକାର, ତୁମେ ସେତିକି ହିଁ ସଂକଳ୍ପ କର। ତେଣୁ ବଳି ହସି ହସି କହିଲେ, ହଉ ଠିକ୍ ଅଛି, ତୁମେ ଯଦି ଚାହୁଁଛ ମୁଁ ସଂକଳ୍ପ କରୁଛି କି ତୁମକୁ 3 ପାଦ ଭୂମି ମୁଁ ଦାନ କରିବି। ତେଣୁ 3 ପାଦ ଭୂମି ସଂକଳ୍ପ ଯେତେବେଳେ ହେଇଗଲା, ସେତେବେଳେ ଭଗବାନ ବାମନ ଏବେ ବଳି କହିଲେ, ହେ ବ୍ରାହ୍ମଣ, ଏବେ ତୁମେ ନିଜ ପାଦରେ 3 ପଦ ଭୂମି ମାପିଦିଅ।
ଯୋଉଠି ତିନି ପାଦ ହବ ସେତକ ଭୂମି ତମର। ସେଇ ସମୟରେ ଭଗବାନ ବିଷ୍ଣୁ ବାମନ ରୂପରେ ନିଜର ରୂପକୁ ବିରାଟ କରିଲେ। ବାମନରୁ ସେ ହେଇଗଲେ ତ୍ରିବିକ୍ରମ ଏବଂ ତ୍ରିବିକ୍ରମ ଭାବରେ ପ୍ରଥମ ପାଦରେ ସେ ସ୍ୱର୍ଗଠାରୁ ସପ୍ତଲୋକ ପର୍ଯ୍ୟନ୍ତ ସମସ୍ତ ଉର୍ଦ୍ଧ୍ୱଲୋକକୁ ନିଜର ନିୟନ୍ତ୍ରଣକୁ ନେଇ ଆସିଲେ। ତାପରେ ଦ୍ୱିତୀୟ ପାଦରେ ମର୍ତ୍ତ୍ୟଠାରୁ ପାତାଳ ପର୍ଯ୍ୟନ୍ତ, ସପ୍ତ ପାତାଳ ପର୍ଯ୍ୟନ୍ତ ସବୁକିଛି ସେ ନିଜର ଆୟତ୍ତକୁ ନେଇ ଆସିଲେ। ତୃତୀୟ ପାଦଟି ଯେତେବେଳେ ସେ କାଢ଼ିଲେ, ସେତେବେଳେ ସେ କହିଲେ, ରେ ବଳି, ମୁଁ ଏବେ ଏଇଟା କୋଉଠି ରଖିବି? ତୁମର ଆୟତ୍ତରେ ତ ଯେତିକି ଭୂମି ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ମୁଁ ନେଇଗଲି, ତୁମର ସଂକଳ୍ପ ପୂର୍ଣ୍ଣ ହବ କେମିତି? ବଳି କହିଲା, ହେ ପ୍ରଭୁ, ମୁଁ ଆପଣଙ୍କର ଲୀଳା ବୁଝିପାରିଲି, କିନ୍ତୁ ଆପଣ ମୋର ପରୀକ୍ଷା ନେବାକୁ ଚାହୁଁଛନ୍ତି ତ ଆପଣଙ୍କର ତୃତୀୟ ପୟରଟି ଆପଣ ମୋର ଶିରୋଦେଶରେ ରଖିଦିଅନ୍ତୁ। ସନ୍ତୁଷ୍ଟ ହେଇ ଭଗବାନ ରାଜା ବଳିର ଶିରରେ ତାଙ୍କର ପାଦ ରଖିଦେଲେ। ଯେମିତି ପ୍ରଭୁଙ୍କର ଶିରରେ, ପ୍ରଭୁଙ୍କର ପାଦ ତାର ଶିରରେ ରହିଲା, ବଳି ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ପାତାଳକୁ ପୋତି ହେଇଗଲା। ଯେତେବେଳେ ପ୍ରଭୁ ଭକ୍ତର ପାତାଳ ଗମନର ଦୃଶ୍ୟ ଦେଖିଲେ, ସେ ସନ୍ତୁଷ୍ଟ ହେଲେ କି ଇଏ ନିଜର ପରୀକ୍ଷାରେ ସଫଳ ହେଇଛି। ତେଣୁ ସେ ପାଦଟିକୁ ହଟେଇ ଦଉଥିଲେ, କିନ୍ତୁ ବଳି ସେ ପାଦଟିକୁ ଧରିକି କହିଲେ, ହେ ପ୍ରଭୁ, ଏତେ ତ ଏତେ ବାଟ ଆସିଲେଣି, ଏତେ ଦୟା କଲେଣି, ଆଉ ଗୋଟିଏ କୃପା କରନ୍ତୁ। କ'ଣ ନା ଆପଣ ମୋ ସହିତ ପାତାଳରେ ବାସ କରନ୍ତୁ। ଭକ୍ତର ଅଳିକୁ ମନା କରିପାରିଲେ ନାହିଁ ପ୍ରଭୁ। ଆଉ ସେଇ ଦିନଠାରୁ ଆଜିକା ଦିନରେ ଭଗବାନ ବିଷ୍ଣୁ ପାତାଳରେ ଦ୍ୱାରପାଳ ଭାବରେ ରହିଲେ। ଭଗବାନ ବିଷ୍ଣୁଙ୍କର ଗୋଟିଏ ମୂର୍ତ୍ତି ପାତାଳରେ ରହିଲା, ଆଉ ଗୋଟିଏ ମୂର୍ତ୍ତି କ୍ଷୀରସାଗରରେ ରହିଲା। ତେଣୁ ଏଇ ଶୟନ ଯାତ୍ରା ସମୟରେ ଯେତେବେଳେ ପ୍ରଭୁ ବାମନ ରୂପ ଧାରଣ କରିଛନ୍ତି, ସେତେବେଳେ ପ୍ରଭୁ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ କରୁଛନ୍ତି ନିଜର ଶୟନ ରୂପରେ, ପ୍ରଭୁଙ୍କର ଏହି ଅନନ୍ୟ ଗାଥା, ଅନନ୍ୟ ଲୀଳା, ଏକାଦଶୀର ଲୀଳାକୁ ସ୍ମରଣ କରି, ଶ୍ରବଣ କରି ଆମେ ପ୍ରଭୁଙ୍କ ପ୍ରତି କି ପ୍ରକାର ଭାବରେ ସମର୍ପଣ ହେଇପାରିବା ତାରି ଶିକ୍ଷା ପାଇବା। ଏହି ଏକାଦଶୀର ମାହାତ୍ମ୍ୟକୁ ବୁଝେଇବାକୁ ଯାଇ ନାରଦ ମୁନି କହିଛନ୍ତି, ଏଇ ଏକାଦଶୀ ବ୍ରତକୁ ଯିଏ ପାଳନ କରେ ସେ ମହାଦାନୀ, ମହାପୁଣ୍ୟାତ୍ମା ବୋଲି ଜଗତରେ ବିଖ୍ୟାତ ହେଇଥାଏ। ସର୍ବଲୋକରେ ପାତାଳ ଠାରୁ ସ୍ୱର୍ଗ ପର୍ଯ୍ୟନ୍ତ ତାର ଖ୍ୟାତି ବିସ୍ତାରିତ ହେଇଥାଏ ଏବଂ ସେ ପରମ ପଦକୁ ପ୍ରାପ୍ତି ହୋଇ ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କର ଚରଣରେ ତାକୁ ସ୍ଥାନ ମିଳିଥାଏ। ତେଣୁ ଏ ପ୍ରକାର ଏକ ଅନନ୍ୟ ଏକାଦଶୀ, ପାର୍ଶ୍ୱ ପରିବର୍ତ୍ତିନୀ ଏକାଦଶୀ, ବାମନ ଏକାଦଶୀ, ପଦ୍ମା ଏକାଦଶୀ, ଏଇ ଏକାଦଶୀ ଦିନ ସେଇ ଗୋଟିଏ କଥା, ଭଗବାନ ବିଷ୍ଣୁଙ୍କୁ ସମର୍ପିତ ହେଇଯାଆନ୍ତୁ, ତାଙ୍କର କୀର୍ତ୍ତନ କରନ୍ତୁ, ତାଙ୍କର ମନନ କରନ୍ତୁ, ତାଙ୍କର ଜପ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।